ଦିନେ ରାବଣଙ୍କୁ କାନ୍ଦିବାର ଦେଖି ମନ୍ଦୋଦରୀ ରାବଣଙ୍କୁ ପଚାରିଲେ, ନାଥ, ଏବେ କାହିଁକି କାନ୍ଦୁଛନ୍ତି? ସୀତାକୁ ତ ଆପଣ ନେଇ ଆସିଲେ ନା? ରାବଣ କହିଲା, ସୀତାକୁ ଆଣିବା ବୃଥା ହେଲା। ସେ ମୋତେ ପ୍ରେମ ଦୃଷ୍ଟିରେ ଦେଖୁନାହାନ୍ତି। ମନ୍ଦୋଦରୀ ଏହା ଶୁଣି କହିଲେ, ନାଥ, କଥାଟି ମୋର ଦୋଷପୂର୍ଣ୍ଣ ଅଟେ, କିନ୍ତୁ ମୁଁ ଆପଣଙ୍କୁ କଷ୍ଟରେ ଦେଖି ପାରିବିନି। ଆପଣ ତ ମାୟାବୀ। ମାୟାରେ ଶ୍ରୀରାମଙ୍କ ରୂପ ଧାରଣ କରି ସୀତା ଆପଣଙ୍କୁ ରାମ ଭାବି ପ୍ରେମ କରିବେ। ଏହା ଶୁଣି ରାବଣ ଜୋରରେ କାନ୍ଦି ଉଠିଲେ ଓ କହିଲେ, ମୁଁ ଏହି ପ୍ରୟାସ ଥରେ ନୁହେଁ, ଚାରିଥର କରିଛି, କିନ୍ତୁ ଯେତେବେଳେ ବି ମୁଁ ରାମବେଶ ଧାରଣ କରେ, ମୋତେ ତୁମ ବ୍ୟତୀତ ସଂସାରର ସମସ୍ତ ନାରୀ ମା ଓ ଭଉଣୀ ରୂପରେ ଦେଖାଯାଆନ୍ତି। ତାହେଲେ ତ ଆପଣମାନେ ଜାଣିଲେ, ରାବଣ ସିନା ଦୁଷ୍ଟ ଥିଲା, କିନ୍ତୁ ସିଏ ନାରୀମାନଙ୍କୁ ବହୁତ ସମ୍ମାନ କରୁଥିଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।